ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ ମେନ୍ ପଏଣ୍ଟ କଥା କହିବା ପାଇଁ ଚାହୁଁଛି ଯେ ଜୀବନରେ ମଦଟା ବେଶୀ ଇମ୍ପୋର୍ଟାଣ୍ଟ କି? ଲୋକମାନେ ମଦ ବେଶୀ ପିଉଛନ୍ତି, ନିଶା ଦ୍ରବ୍ୟ କରିବା ବାଧ୍ୟ କି? ଏଇଟା କରୁଛନ୍ତି କ'ଣ ପାଇଁ? ଆଚ୍ଛା, ଗୋଟେ କଥା କୁହ, ଯଦି ତା ଡିମାଣ୍ଡରେ କେତେ ମାନେ ସେଇଟାକୁ ସେ ଠିକ୍ରେ କଣ୍ଡିସନ୍ ହେଉଛି ଯେ ମଦଟା ଏଥିପାଇଁ ପିଉଛି, ସେ ତା ଜୀବନଟାକୁ କଣ୍ଟ୍ରୋଲ୍ କରିଦେଉଛି। ଯଦି ଗୋଟେ ପ୍ରେସର୍ କାମ ପଡ଼ିଗଲା, କ'ଣ ହେଇଗଲା, ଏଇଟା ମାଇଣ୍ଡଟା ରିଲାକ୍ସ କରିଦେଲା। ମଦଟା ପିଇବାଟା କେଉଁ ଟାଇମ୍ରେ ପିଆଯାଏ? ଆପଣମାନେ ମନେ ରଖ ଭାଇମାନେ, ମଦଟା ହର ଜାଗାରେ ପିଅନ୍ତୁ ନାହିଁ। ମଦ ବ୍ୟାନ୍ କରାହେଇଛି, ସରକାର ବନ୍ଦ କଲା। ପୁଡ଼ିଆ ଖାଇବା ମନା କରୁଛନ୍ତି। ପୁଡ଼ିଆ ଖାଇଲେ କ୍ୟାନ୍ସର୍ ହେବ, ମନେ ରଖିଥାଅ ଭାଇମାନେ। ମଦ ପିଇଲେ ତୁମ ଲିଭର୍ ଖରାପ କରିଦେବ, ପରିସ୍ରା ନଳୀ ଖରାପ କରିବ। ତୁମମାନେ ସଦାବେଳେ ମନେ ରଖ, ଜୀବନଟାକୁ କଷ୍ଟ ଅନୁଭବ କ'ଣ ପାଇଁ କରୁଛ? ଏଟା ଭାଇମାନେ, ଯଦି ତୁମମାନଙ୍କୁ ବହୁତ ନିବେଦନ ଦେଉଛି ଭାଇମାନେ, ଆପଣମାନେ ମନେ ରଖ ଭାଇମାନେ, ମଦକୁ ଛାଡ଼ିଦିଅ। ଜୀବନରେ ମଦ ପିଅନି ବିଲକୁଲ। ନିଜ ଲାଇଫଟାକୁ ସେଟଲ୍ କରିବା ପାଇଁ ଚାହଁ, ନିଜ ଲାଇଫକୁ ବର୍ବାଦ କରନି। ମଦ ଏଇ ଗୁଟକା ପୁଡ଼ିଆ ଖାଇଲେନି ଭାଇ କିଛି ଲାଭ ନାହିଁ। ନିଜ ଶରୀର ନିଜ କ୍ଷତି ନିଜ ପାଇଁ। ତମ ମା ବାପା ମାନେ ତୁମକୁ ଦେଖୁଛନ୍ତି କି ନାହିଁ? ତମେ କାହିଁ ଯେ ଭଳିଆ ଅସୁବିଧା ହେବ କହିଲ? ତମ ମା ବାପା ତୁମକୁ ଶିଖିନାହାନ୍ତି କି? ଆରେ ଭାଇମାନେ, ଶିଖିଥିବ ତ। ତମେ ଛୁଆଟା ପାଠ ପଢ଼ିଲ ଯେତେବେଳେ, କ'ଣ ସେତେବେଳେ ତମେ ମଦ ପିଉଥିଲ କି? ଏ ବଡ଼ ହେଲା ପରେ ମଦ ପିଉଛ କ'ଣ ପାଇଁ? ଇମ୍ପୋର୍ଟାଣ୍ଟ ଚିଜ୍ ନା ଭାଇ, ମଦ ପିଇବା ନିହାତି ଦରକାର ନାହିଁ। ତମ ଲାଇଫ୍ରେ ଦେଖିଛି ବଡ଼ ବଡ଼ିଆ ଲୋକମାନେ ବେଶୀ ଡ୍ରିଙ୍କସ୍ କରନ୍ତି। ଆରେ ଛୋଟ ଲୋକମାନେ ତ ଦେଖିବ ଦାରୁ ପିଇବେ, ପାଉଚ କୁଆଡ଼େ ମିଳିବ, ମହୁଲି କୁଆଡ଼େ ମିଳିବ, ଏଇଗୁଡ଼ାକ କ'ଣ ପାଇଁ? ଏଇଟା କାରଣ କ'ଣ? ତ ଆସନ୍ତୁ ଭାଇମାନେ, ତ ମୋ ଭିଡ଼ିଓଟାକୁ ଭଲ ଲାଗିଲେ ଭାଇ ନିହାତି ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିଦେବେ ଆଉ ସେୟାର କରିବେ, ଆଉ ଫଲୋ କରିବାର ଜମାରୁ ଭୁଲିବେନି। ଜୟ ଜଗନ୍ନାଥ ଭାଇମାନେ।